ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଏବଂ ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣ ସମସ୍ତେ ସୁନିଶ୍ଚିତ ଭଲ ଭାବରେ ଶୁଣିବେ ଏବଂ ବୁଝିବେ, କାରଣ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ଜଣେ ମଣିଷ ଯେତେବେଳେ ଜନ୍ମ ନେଇଥାଏ, ତାକୁ ଏ ଦୁନିଆରେ ସଫଳ ହେବା ପାଇଁ, ବଡ଼ ହେବା ପାଇଁ, ସମୃଦ୍ଧ ହେବା ପାଇଁ, ସମସ୍ତଙ୍କ ସମ୍ପର୍କ ସ୍ଥାପନ କରିବା ପାଇଁ କିଛି ଗୁଣର ବିକାଶ କରିବାକୁ ପଡ଼େ। ଆଉ ସେ ଗୁଣ ଯଦି ସେ ବିକାଶ କରିପାରୁଛନ୍ତି, ସେ ସମସ୍ତଙ୍କ ସହିତ ସୁନ୍ଦରତା ସ୍ଥାପନ କରିପାରିବେ। ଆଉ ସେ ଯେତେ ସବୁ ମଣିଷର ଅଦ୍ୱିତୀୟ ଗୁଣ ରହିଛି, ସୁନ୍ଦର ଗୁଣ ରହିଛି, ତା ମଧ୍ୟରୁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି, କୌଶଳ ହେଉଛି କଥାବାର୍ତ୍ତା କରିବାର କୌଶଳ। ଆମେ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରୁଛନ୍ତି? କଥାବାର୍ତ୍ତା ପ୍ରକୃତରେ କ'ଣ? କଥାବାର୍ତ୍ତା ହେଉଛି ଆମ ଭାବନାର ଆଦାନ ପ୍ରଦାନ। ଆମ ଅନ୍ତର ଭିତରେ ଯେଉଁ ଜିନିଷ ଅଛି, ଆମେ ତାକୁ ଶବ୍ଦ ମାଧ୍ୟମରେ ଅନ୍ୟ ପାଖରେ ପହଞ୍ଚାଉଛନ୍ତି। ଏଇ ହେଉଛି କଥାବାର୍ତ୍ତା। ଏହା କୁହନ୍ତି ବାର୍ତ୍ତାଳାପ। ବାର୍ତ୍ତାଳାପ କରିବାର କୌଶଳ ଶିଖନ୍ତୁ। ଯଦି ଆପଣ ଏ କୌଶଳକୁ ଥରେ ଶିଖିପାରିଲେ, ଭଲ ଭାବରେ ବୁଝିପାରିଲେ, ଆପଣ ସମସ୍ତଙ୍କୁ ଆକର୍ଷିତ କରିବେ। ସମସ୍ତଙ୍କ ସହିତ ଆପଣ ଅଚାନକ ଅଳ୍ପ ସମୟ ଭିତରେ ଯୋଡ଼ି ଯାଇଯିବେ। ଆପଣ ଥରେ ମନେ ପକାନ୍ତୁ, ଜୀବନରେ କଥାବାର୍ତ୍ତାର କୌଶଳ, କଥାବାର୍ତ୍ତା କରିବାର ଗୁରୁତ୍ୱ କେତେ ଅଧିକ। ଆମ ଜୀବନରେ ବହୁତ ଲୋକ ସହିତ ଆମେ ସଂସ୍ପର୍ଶରେ ଆସିଛନ୍ତି, ହଜାର ହଜାର ଶହ ଶହ ଲୋକଙ୍କ ସହିତ। ଆମେ କ'ଣ ସମସ୍ତଙ୍କୁ ମନେ ରଖିଛନ୍ତି? ମନେ ରଖିନାହାନ୍ତି ନା? ବହୁତ କମ୍ ଲୋକଙ୍କୁ ମନେ ରଖିଛନ୍ତି। କେଉଁମାନଙ୍କୁ ମନେ ରଖିଛନ୍ତି? ଯିଏ ବହୁତ ସୁନ୍ଦର, ଯିଏ ଆମକୁ ଗୁଡ଼ାଏ ଜିନିଷ ଦେଇଯାଇଛନ୍ତି, ନା ଯିଏ ଆମ ସହିତ ବେଶୀ ସମୟ କାଟିଛନ୍ତି, ନା ଯିଏ ଆମ ସହିତ ମିଶିକି କାମ କରୁଛନ୍ତି? କାହାକୁ ମନେ ରଖିଛନ୍ତି? ସୁନ୍ଦର ରୂପ। ଆମ ଜୀବନରେ ତ ବହୁତ ସୁନ୍ଦର ସ୍ତ୍ରୀ, ସୁନ୍ଦର ଝିଅ, ସୁନ୍ଦର ପୁରୁଷଙ୍କୁ ଆମେ ଦେଖିଛନ୍ତି। ଆମେ କ'ଣ ସମସ୍ତେ ମନେ ରଖିଛନ୍ତି? ତା ତ ଭୁଲି ଯାଇଛନ୍ତି। ପ୍ରକୃତରେ ଆମେ ସେଇଆକୁ ମନେ ରଖନ୍ତି ଯେଉଁମାନେ ଆମ ମନ, ମସ୍ତିଷ୍କ, ଆମ ହୃଦୟ ଭିତରେ ଛାପ ଛାଡ଼ି ଦେଇଯାଆନ୍ତି। ଆଉ କେଉଁ ଲୋକ ହୃଦୟ ଭିତରେ ଛାପ ଛାଡ଼ି ଦେଇଯାଏ? ଯେଉଁ ଲୋକର ବ୍ୟବହାର, ତାର କଥାବାର୍ତ୍ତା ବହୁତ ସୁନ୍ଦର ଥାଏ, ଯାହାର ଶବ୍ଦ ଆମ ମନକୁ ସ୍ପର୍ଶ କରିଛି, ହୃଦୟକୁ ସ୍ପର୍ଶ କରିଛି। ଏମିତି କିଛି କଥା କହିଛନ୍ତି, ଏମିତି କିଛି ବ୍ୟବହାର ଆମକୁ ଦେଖେଇଛନ୍ତି, ଆମେ ତ ସବୁଦିନ ମନେ ରଖୁଛନ୍ତି। ଯଦି ଦୁନିଆରେ କାହାକୁ ଆକର୍ଷିତ କରିବାର ଅଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଲୋକ ଜୀବନ ସାରା ମନେ ରଖନ୍ତୁ ବୋଲି, ତେବେ କଥାବାର୍ତ୍ତା କରିବାର କୌଶଳ ଶିଖନ୍ତୁ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ଜୀବନର ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଆପଣଙ୍କୁ ପୂର୍ଣ୍ଣ ସଫଳତା ଜୀବନରେ ଆଣିଦେବ, ତାକୁ ବିଭିନ୍ନ ପ୍ରକାର ସୁନ୍ଦର ବାର୍ତ୍ତା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। କେବଳ ଯୋଡ଼ି ହେଇ ରୁହନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ କଥାବାର୍ତ୍ତା କରିବାର କୌଶଳ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ମାଧ୍ୟମରେ ଜାଣିବା। ଆଗରୁ ବହୁତ ଭିଡ଼ିଓ ଅଛି କମ୍ୟୁନିକେସନ ସ୍କିଲ୍ ଉପରେ ଏ ସୁଦର୍ଶନ ମିଶ୍ର ମୋଟିଭେସନରେ, ତାକୁ ସମସ୍ତ ଭିଡ଼ିଓକୁ ଶୁଣନ୍ତୁ। ଆଗକୁ ମଧ୍ୟ ବହୁତ ଜିନିଷ ଆମେ ଜାଣିବା। କ'ଣ କରିବା ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା। କ'ଣ କରିବା, କେଉଁ ତିନୋଟି ଶବ୍ଦ ଉପରେ ବେଶୀ ପ୍ରାଧାନ୍ୟ ଦେବା, ଆଉ ତାକୁ କେମିତି ଆମେ ଠିକ୍ ଭାବରେ ଉପଯୋଗ କରିବା, ଯେମିତିକି ଆମ ସହିତ ଯେଉଁ ଲୋକ କଥାବାର୍ତ୍ତା କରିବ ଆମ ସବୁବେଳେ ମନେ ରଖିବ, ଆମେ ସବୁବେଳେ ଯୋଡ଼ି ହେଇ ରହିବ। ଇଏ ଗୋଟେ କୌଶଳ। ଜୀବନରେ ଆପଣ ଆସୁଛନ୍ତି ଲୋକଙ୍କୁ ଯୋଡ଼ିବେ। ଲୋକଙ୍କୁ ଯୋଡ଼ିବେ ଅର୍ଥ କ'ଣ? ଲୋକଙ୍କୁ ଚାପଲୁସି କରି, ଲୋକଙ୍କୁ ଖାଲି ଅଯଥା ପ୍ରଶଂସା କରି, ନା ଏମିତି କିଛି କୌଶଳ ଆମେ ଜାଣିବା ଯେମିତି ପ୍ରକୃତରେ ଲୋକ ଆମକୁ ଆକର୍ଷିତ ହେବେ। ଅଳ୍ପ ସମୟ କାଟି ସାରିଲା ପରେ ବି ସେ ଆମ ଜୀବନ ସାରା ମନେ ରଖିବେ। ଆମ ସହିତ ଯେଉଁଠି ବି ଦେଖା ହେବେ, ସେ ଆମକୁ ସେ ଦେଖି ହସିବେ। ସେ ହେଉଛି ପ୍ରକୃତ କଥାବାର୍ତ୍ତା କରିବାର କୌଶଳ। ତାକୁ କୁହନ୍ତି ପରଫେକ୍ଟ କମ୍ୟୁନିକେସନ ସ୍କିଲ୍। ଆଜି ଆମେ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ତିନୋଟି ଶବ୍ଦର ବ୍ୟବହାର ଜାଣିବା। ପ୍ରଥମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି ମୁଁ, I. ଦୁନିଆର ସବୁଠାରୁ ବଡ଼ ବିଷାକ୍ତ ଶବ୍ଦ, ସବୁବେଳେ ମନେ ରଖିବେ। ଜୀବନରେ ଯଦି ବଡ଼ ହେବାର ଅଛି, ଜୀବନରେ ଯଦି ସମୃଦ୍ଧ ହେବାର ଅଛି, ଜୀବନରେ ଯଦି ଶକ୍ତିଶାଳୀ ହେବାର ଅଛି, ଜୀବନରେ ଯଦି ସମସ୍ତଙ୍କ ସହ ସମ୍ପର୍କ ସ୍ଥାପନ କରିବାର ଅଛି, ଏ ମୁଁ ଶବ୍ଦକୁ ଏଇ ମୁହୂର୍ତ୍ତରେ ପରିତ୍ୟାଗ କରନ୍ତୁ। ଜୀବନରୁ ଉଠେଇ ବାହାରକୁ ଫିଙ୍ଗନ୍ତୁ। ଏ ମୁଁ କରିଛି, ମୁଁ ଯଦି ନ କରିଥାନ୍ତେ କାମ ହୋଇନଥାନ୍ତା କି ସବୁ ଯେତେ ବ୍ୟବସ୍ଥା ଚାଲିଛି ମୋ ପାଇଁ ଚାଲିଛି, ମୁଁ ଏ ଜାଗାର ହେଡ୍, ମୁଁ ହେଉଛି ସର୍ବଶ୍ରେଷ୍ଠ, ମୁଁ ବହୁତ ସୁନ୍ଦର ହିସାବରେ କହିପାରେ, ମୋର ବହୁତ ଜ୍ଞାନ ଅଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅହଙ୍କାର। ଆମେ ଯେତେ ମୁଁ ଶବ୍ଦକୁ ଉପଯୋଗ କରିବା, ସେତେ ଲୋକ ଆମକୁ ଖରାପ ପାଇବେ, ଆମଠାରୁ ଦୂରେଇବେ। ସେତେ ଆମେ ଅହଙ୍କାରକୁ ବଢ଼ାବା ଦେବା, ପ୍ରୋତ୍ସାହନ ଦେବା। ମୁଁ ଏହାର ଅର୍ଥ ଯେ ମୁଁ ସର୍ବଜ୍ଞ। ବହୁତ ଜିନିଷ ଜାଣିସାରିଲା ପରେ ବି କୌଣସି ଲୋକ ଚାହେଁନି ଯେ ନିଜର ଯେଉଁ ସବୁ ଗାରିମାକୁ ନିଜ ଶବ୍ଦରେ ପ୍ରକଟ କରାଯାଉ। କୌଣସି ଲୋକ ଆକୁ ଶୁଣିବା ପାଇଁ ଭଲ ପାଏନି। ଆତ୍ମବଡ଼ିମା ଯାହାକୁ କୁହନ୍ତି। ଲୋକ ପାଖରେ ଗୁଣ ଅଛି, ସେ ଯଦି ନମ୍ର ରହୁଛନ୍ତି, ସ୍ଥିର ରହୁଛନ୍ତି, ମୁଁ ନ କହି ଚୁପଚାପ ରହୁଛନ୍ତି, ଲୋକ ଜାଣିପାରିବେ ୟାଙ୍କର କେତେ ଜ୍ଞାନ ଅଛି, ଏ କେତେ ସୁନ୍ଦର କହିପାରନ୍ତି। କହିପାରୁଛନ୍ତି ଅର୍ଥ ଜାଣିଛନ୍ତି ନା ୟାଙ୍କର ସ୍ତର କେତେ ଉଚ୍ଚ। କହିବାର କ'ଣ ଆବଶ୍ୟକତା ଅଛି? ଯଦି ଆପଣ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ମୁଁ ଶବ୍ଦକୁ ଏଇ ମୁହୂର୍ତ୍ତରେ ପରିତ୍ୟାଗ କରନ୍ତୁ। ଯେତେ କମ୍ ଉପଯୋଗ କରିବେ ମୁଁକୁ, କିଛି କହିବାର ଆବଶ୍ୟକତା ନାହିଁ। ଆପଣ କାର୍ଯ୍ୟ କରୁଛନ୍ତି, ଲୋକ ଜାଣୁଛନ୍ତି। ମୁଁ ଏଇଆ, ମୁଁ ସେଇଆ କଲି, ମୋ ଦ୍ୱାରା ଏହା ସମ୍ଭବ। ସବୁବେଳେ ମୁଁ କହେ ବିଷାକ୍ତ ଶବ୍ଦ ତିନୋଟି, ମୁଁ, ମୋର, ମୋ ପାଇଁ। ଆଗରୁ ମଧ୍ୟ କହିସାରିଛି। ସବୁବେଳେ ଜୀବନରୁ ତିନୋଟି ଶବ୍ଦକୁ ଦୂରେଇ ରଖିବେ, ମୁଁ, ମୋର, ମୋ ପାଇଁ। ଆଉ ସର୍ବଶ୍ରେଷ୍ଠ ଏ ଯେଉଁ ତିନୋଟି ଶବ୍ଦର ମୂଳ ଉତ୍ପାଟନ ଶବ୍ଦ, ମୂଳସ୍ଥଳୀ ହେଉଛି ମୁଁ, ଆଇ। ଯେ ମୁଁ ହେଉଛି ସର୍ବଶ୍ରେଷ୍ଠ, ମୋ ଦ୍ୱାରା ଏ କାର୍ଯ୍ୟ ହେଉଛି, ମୁଁ ଯଦି ନ କରିବି ଅଚଳ, ମୁଁ ଯଦି ନ କିଛି ନ କହିବି, ଯଦି ମୁଁ ଚାଲିଯିବି ସଂସ୍ଥା ଭାଙ୍ଗିଯିବ, ମୁଁ ଅଛି ବୋଲି ସବୁ କାର୍ଯ୍ୟ ହେଉଛି। ବହୁତ ଖରାପ ଲାଗେ ଶୁଣିଲା ବେଳକୁ, ବହୁତ ଖରାପ ଲାଗୁନି? ଯଦି ଏ ଜିନିଷ ସାମ୍ନାବାଲା କହିଲା ବେଳକୁ ଆମକୁ ଖରାପ ଲାଗୁଛି, ଆମେ ଯଦି କହନ୍ତି କ'ଣ ଲୋକଙ୍କୁ ଖରାପ ଲାଗିବନି? ଆଉ ଗୋଟେ କଥା କହି ରଖୁଛି, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟିକୁ କେଉଁ ଜାଗାରେ ଉପଯୋଗ କରିବେ? ସବୁ ଜିନିଷର କିଛି ପ୍ଲସ୍ ଅଛି, ମାଇନସ୍ ଅଛି, ସକାରାତ୍ମକ ଅଛି, ନକାରାତ୍ମକ ଅଛି। ନକାରାତ୍ମକ ଜିନିଷ କହିଲେ ମୋର ବହୁତ ନକାରାତ୍ମକ ଅଛି। ସକାରାତ୍ମକ ଶବ୍ଦ କ'ଣ ଆ ଦେହରେ ଯୋଡ଼ି ହେବ? ଆକୁ ଆମେ କ'ଣ କେଉଁ ଜାଗାରେ ଉପଯୋଗ କରିପାରିବେ? କୌଣସି ଗୋଟେ ଜାଗାରେ ଟିମ୍ରେ ଭୁଲ ହେଇଛି, ଆପଣଙ୍କ ସହିତ କେହି ଲୋକ କାର୍ଯ୍ୟ କରୁଛନ୍ତି, ଆପଣ ମ୍ୟାନେଜର ଅଛନ୍ତି କିମ୍ବା ସିନିୟର ଅଛନ୍ତି, ମୁଁ ଲିଡର ଅଛି, ସମସ୍ତଙ୍କ ଲିଡର ମୁଁ ଅଛି। ମୋ ଟିମ୍ କୌଣସି ଗୋଟେ ଜାଗାରେ ଖରାପ କାମ କଲା, ଭଲ ପ୍ରଦର୍ଶନ କରିପାରିଲାନି, ସମସ୍ତେ ଦୁଃଖିତ ଅଛନ୍ତି। ସେ ଜାଗାରେ ମୋର କର୍ତ୍ତବ୍ୟ ହେଉଛି ମୁଁ ଠିଆ ହେବି, ଠିଆ ହେଇ କହିବି, ଆଜ୍ଞା ଏ ସମସ୍ତ ଭୁଲ ମୋର, ମୁଁ ଏ ସମସ୍ତ ଜିନିଷର ଦାୟିତ୍ୱ ନେଉଛି। ଆମେ କୌଣସି ଗୋଟେ ସଂଘରେ ଅଛନ୍ତି, କୌଣସି ଗୋଟେ କମିଟିରେ ଅଛନ୍ତି, କମିଟିଟା ଯେତିକି କାର୍ଯ୍ୟ କରିପାରିବା କଥା କରିପାରିଲାନି। ଆମେ ଯଦି କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି, ତାକୁ ନିର୍ବାହ କରିବାର ଦାୟିତ୍ୱ ମଧ୍ୟ ଆମର। ଆମେ ଯଦି ତାକୁ ସମ୍ପୂର୍ଣ୍ଣ ନ କରିପାରୁଛନ୍ତି, ଲୋକ ଆମକୁ ପ୍ରଶ୍ନ କରିବେ। ସେ ଜାଗାରେ ତ ଉତ୍ତର ଦେବାକୁ ପଡ଼ିବ। କାହାକୁ ଉତ୍ତର ଦେବାକୁ ପଡ଼ିବ? ଯେ ପ୍ରକୃତରେ ସାହସୀ ହେଇଥିବ, ଯେ ପ୍ରକୃତରେ ଶକ୍ତିଶାଳୀ ହେଇଥିବ, ସେ ନିଜେ ଉଠିବେ, କହିବେ, ଆଜ୍ଞା ମୋର ଏ ସମସ୍ତ ଭୁଲ, ମୁଁ ଏବେ ଏଇ ମୁହୂର୍ତ୍ତରୁ ଦାୟିତ୍ୱ ନେଉଛି, ଏ ସମସ୍ତ ଜିନିଷକୁ ସୁଧାରିବି। ଏ ଯେଉଁ ସବୁ କାର୍ଯ୍ୟ ହୋଇଛି ଇଏ ହେଇପାରିଥାନ୍ତା, ମୋର ଟିକେ ଦୋଷ ରହିଲା, ମୁଁ ଏମାନଙ୍କ ଉପରେ ଆଉ ଟିକେ ଅଧିକା ଧ୍ୟାନ ଦେଇପାରିଲି ନାହିଁ। ଆପଣଙ୍କର ଦୋଷ ନଥାଉ, ସମସ୍ତଙ୍କର ବରାବର ଦୋଷ ଥାଉ, ସମାନ ଦୋଷ ଥାଉ, ତଥାପି ଆପଣ ଯଦି କହୁଛନ୍ତି ନା ମୁଁ ଏ ସବୁ ଯାକ କ୍ଷେତ୍ରରେ ଏକୁଟିଆ ମୁଁ ଦାୟୀ, କାରଣ ମୁଁ ଜଣେ ପୁରୁଣା ଲୋକ ଥିଲି କିମ୍ବା ମୁଁ ଜଣେ ଅଭିଜ୍ଞ ଲୋକ ଥିଲି, ଏମାନଙ୍କୁ ମୁଁ ଟିକେ ବେଟର ଗାଇଡ଼ କରିପାରିଥାନ୍ତି, ତେଣୁ ସେମାନଙ୍କୁ ଛାଡ଼ନ୍ତୁ, ମୁଁ ଦୋଷୀ ସେଥିପାଇଁ। ଯଦି ଏଇଭଳି ସ୍ଥାନରେ ମୁଁ ଉପଯୋଗ କରୁଛନ୍ତି, ବହୁତ ବଡ଼ ମଣିଷଟେ ଆପଣ ଠିଆ ହେଇଯିବେ, ଆପଣ ବହୁତ ପ୍ରଶଂସନୀୟ ପାତ୍ର ହେବେ, ଲୋକ ଆପଣଙ୍କୁ ବହୁତ ସମ୍ମାନ କରିବେ। ଲୋକ ସେୟାକୁ ସମ୍ମାନ କରେ ଯିଏ ଖରାପ ସମୟରେ ଢାଲ ହେଇ ଠିଆ ହୁଏ, ସେୟାକୁ ନୁହେଁ ଯିଏ ଖାଲି ବକ୍ ବକ୍ ହେଇ ଚାଲେ, ଲୋକଙ୍କ ନିନ୍ଦା କରି ଚାଲେ, ଲୋକଙ୍କ ଚାପଲୁସି କରି ଚାଲେ। ଲୋକ ସେଇଭଳି ଲୋକକୁ ପସନ୍ଦ କରନ୍ତି ଯିଏ ସାମ୍ନାରେ ଠିଆ ହଉ, ଗୋଟେ ବନ୍ଧ ଭଳି, ଗୋଟେ ପାଚିର ଭଳିଆ। ଜୀବନରେ ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି, ସର୍ବଶ୍ରେଷ୍ଠ ଶବ୍ଦ ଏ ମୁଁକୁ ଏଇ ସ୍ଥାନରେ ଉପଯୋଗ କରିବେ ଯେ ଯେତେ ଅସୁବିଧା ହେଇଛି ମୁଁ ଲୋକଙ୍କର ପାଚିର ହିସାବରେ ଠିଆ ହେଉଛି, ମୁଁ ନେଉଛି ସମସ୍ତ ରେସ୍ପନ୍ସିବିଲିଟି, ମୁଁ ନେଉଛି ସମସ୍ତ ଦାୟିତ୍ୱ, ଏ ସମସ୍ତ ଜିନିଷକୁ ମୁଁ ଠିକ୍ କରିବା ପାଇଁ। ଯେତେ ଭୁଲ ହେଇଗଲା ସେଥିପାଇଁ ମୁଁ ଦାୟୀ। କରି ଦେଖନ୍ତୁ, ଅମୂଲ୍ୟ ଶବ୍ଦ। ଏହାକୁ ଯଦି ଆପଣ ଭୁଲ ହିସାବରେ ତିଆରି କରିବେ, ଭୁଲ ଜାଗାରେ ଉପଯୋଗ କରିବେ, ଭୁଲ ସ୍ଥାନରେ କହିବେ, ନିନ୍ଦିତ ହେବେ। ସେୟାକୁ ଯଦି ଠିକ୍ ସ୍ଥାନରେ କହିବେ, ଆପଣ ବାହବା ପାଇବେ, ସମସ୍ତ ଲୋକ ଆପଣଙ୍କର ଜୟଗାନ କରିବେ। ମୋ ପରେ ଆସୁଛି ଆପଣ। ଏ ଶବ୍ଦଟିକୁ ଯଦି ଉପଯୋଗ କରୁଛନ୍ତି, ସମସ୍ତେ ଆପଣଙ୍କୁ ପସନ୍ଦ କରିବେ, ଜୀବନ ସାରା ମନେ ରଖିବେ। ଆପଣ ଯଦି ବହୁତ ସୁନ୍ଦର ଲୋକ, ଆପଣଙ୍କ ସହିତ କଥାବାର୍ତ୍ତା କରି ମୋତେ ବହୁତ ଭଲ ଲାଗିଲା, ଯଦି କେତେବେଳେ ମୌକା ମିଳେ ନିଶ୍ଚିତ ଆପଣଙ୍କ ସହିତ କାମ କରିବି। ଆପଣଙ୍କର ସ୍ମାଇଲ୍ ବହୁତ ସୁନ୍ଦର, ଆପଣ ଯେତେବେଳେ ଦେଖା କରେ ମୋତେ ଭଲ ଲାଗେ। ଆପଣ ମୋ ପାଖକୁ ଆସିଛନ୍ତି, କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା କଲା ପରେ ମୁଁ ବହୁତ ଜିନିଷ ଶିଖିଲି। ଆପଣ ଆସିଥିଲେ ମୋ ପାଖକୁ ଶିଖିବା ପାଇଁ, ଆପଣଙ୍କ ସହିତ ଯେଉଁ କନଭରସେସନ୍ ହେଲା, ଯେଉଁ ଆଲୋଚନା ହେଲା, ଯେଉଁ କାଉନସିଲିଂ ହେଲା, ତା ଦ୍ୱାରା ମୁଁ ମଧ୍ୟ ବହୁତ ଜିନିଷ ଶିଖିଲି। ଆପଣଙ୍କ ଜୀବନରେ ଖୁସି ଆସିଲେ ମୁଁ ବହୁତ ଖୁସି ହେବି। ଏମିତି କଥାବାର୍ତ୍ତା କରନ୍ତୁ। ପ୍ରତ୍ୟେକ ମଣିଷ ଚାହେଁ ମୋର କେହି ଶୁଣୁ।
ପ୍ରତ୍ୟେକ ମଣିଷ ଚାହେଁ ମୋତେ କେହି ପ୍ରାଧାନ୍ୟ ଦେଉ। ଆଉ ଯେଉଁ ଲୋକ ନିଜକୁ ପ୍ରାଧାନ୍ୟ ଦିଏ, ତାଠାରୁ ମୂର୍ଖ ଏ ଦୁନିଆରେ କେହି ନାହିଁ। ଆପଣ ଦେଖିବେ, କିଛି ଜାଗାରେ ଆଲୋଚନା ହେଉଥିବ, ଗୋଟେ କିଏ ଲୋକ ଫଟଫଟ ହେଉଥିବ ସବୁବେଳେ, ବକ୍ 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 ହେଉଥିବ, ଲୋକ ବହୁତ ଘୃଣା କରନ୍ତି, ସେ ଜାଣିପାରେନି। ଲୋକଙ୍କୁ ମୌକା ଦିଅନ୍ତୁ, ଆପଣ କୁହନ୍ତୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ସେ କହିବ ନାଇଁ, ଆପଣ କହିସାରନ୍ତୁ, ମୁଁ ତାପରେ କହିବି। ଆପଣଙ୍କର କିଛି ସୁନ୍ଦର ବିଚାର ଥିବ ଆପଣଙ୍କ ମନ ମଧ୍ୟରେ, ଆପଣ କୁହନ୍ତୁ, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି। କେତେ ସୁନ୍ଦର ଲାଗିବ, ସାମ୍ନା ବାଲା କେତେ ଖୋଲିଯିବ, ତାକୁ କେତେ ନିଜର ଲାଗିବ ଯେ କେହି ଲୋକ ଅଛି ଯେ ମୋ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଆଉ ଯଦି ଆପଣ ସେମିତି ବ୍ୟବହାର କରନ୍ତି, ସୁନିଶ୍ଚିତ ଆପଣ ଯେତେବେଳେ କୌଣସି ଜାଗାରେ କିଛି ଗୋଟେ ଅସୁବିଧାରେ ଥିବେ କିମ୍ବା ଆପଣ କୌଣସି ଜିନିଷ କହିବା ପାଇଁ ଚାହୁଁଥିବେ, ଆପଣଙ୍କର କିଛି ସମସ୍ୟା ଥିବ, ସାମ୍ନା ବାଲା ଠିଆ ହେବ, ସେ ଜଣେ ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ତାଙ୍କ ଆଗ ପ୍ରଥମେ ତାଙ୍କ କଥା ଶୁଣାଯାଉ। ଜୀବନରେ ସଦା ସର୍ବଦା ମୁଁକୁ ଦାୟିତ୍ୱ ନେଲା ବେଳେ ଉପଯୋଗ କରିବେ। ଯେତେବେଳେ ଶ୍ରେୟ ନିଆଯାଏ, ଗ୍ରୁପରେ ଥିବେ କିମ୍ବା କୌଣସି ଗୋଟେ ସଂଘରେ ଥିବେ, ଯେତେବେଳେ ସମ୍ମାନ ନେବାର ବେଳ ଆସେ, ସେତେବେଳେ ମୁଁ ଠାରୁ ଦୂରେଇ ରହିବେ, ନିଜର ବାହାସ୍ଫୋଟ ମାରିବେ ନାହିଁ। ଦ୍ୱିତୀୟରେ ଆପଣ ଶବ୍ଦକୁ ସଦାସର୍ବଦା ପ୍ରାଧାନ୍ୟ ଦେବେ। ଆପଣ କ'ଣ କହୁଛନ୍ତି କୁହନ୍ତୁ, ଆପଣଙ୍କର ବିଚାରଧାରା ଆମେ ଶୁଣିବା, ତାପରେ ଆମେ ଡିସାଇଡ୍ କରିବା, ନିଷ୍ପତ୍ତି ନେବା। ତୃତୀୟଟି, ଯଦି ବିରାଟ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଅସମ୍ଭବ ସଫଳତା କୁହନ୍ତି, ଯାହାକୁ ମଣିଷ ବିଶ୍ୱାସ କରିନି, ତେବେ ଏ ତୃତୀୟ ଶବ୍ଦଟିକୁ ଉପଯୋଗ କରିବେ। ଏ ତୃତୀୟ ଶବ୍ଦଟି କ'ଣ? ଆମ୍ଭେ, ଆମେମାନେ ସମସ୍ତେ, ଆମେ ସମସ୍ତେ, ଆମେ ସମସ୍ତେ ମିଶିଲେ ସବୁକିଛି କରିପାରିବା। ଆମେ ସମସ୍ତେ ଯଦି ମିଶିବା, ସମାଜକୁ ପରିବର୍ତ୍ତନ କରିଦେଇପାରିବା। ଆମେ ସମସ୍ତେ ଯଦି ମିଶିବା, ଏ ଯୁବ ସମାଜର ଗୋଟେ ବିରାଟ ଅଲୌକିକ ବିବର୍ତ୍ତନ ଆଣିପାରିବା। ଆମେ ଯଦି ସମସ୍ତେ ମିଶିପାରିବା, ଅସମ୍ଭବକୁ ସମ୍ଭବ କରିପାରିବା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସଂଘର ଶକ୍ତି, ସମ୍ମିଳିତ ଶକ୍ତି। ଆପଣ ସମସ୍ତେ ଜାଣନ୍ତି, ମୁଁ ବହୁତ ଥର ଆଗରୁ କହିଛି, ମଣିଷ ଜୀବନର ଗୋଟେ ଅମୂଲ୍ୟ ନିୟମ ଅଛି, ତାହା ହେଉଛି 1 + 1 = 2। ଇଏ ହେଉଛି ଗଣିତର ପାଠ। 1ରେ 1 ମିଶିଲେ 2 ହୁଏ। ମଣିଷର ଜୀବନ ପାଠ ହେଉଛି 1ରେ 1 ମିଶିଲେ 11 ହୁଏ। ଏହା କହନ୍ତି ସଂଘର ଶକ୍ତି, ସମ୍ମିଳିତ ଶକ୍ତି। ଅର୍ଥ ଯଦି ଦୁଇ ଜଣ ବ୍ୟକ୍ତି ସମାନ ବିଚାରଧାରାର, ସମାନ ଜ୍ଞାନର, ସମାନ କୌଶଳର ମିଶି ଯାଉଛନ୍ତି, ସେ 11 ଜଣ ବ୍ୟକ୍ତିଙ୍କ ଭଳି କାର୍ଯ୍ୟ କରନ୍ତି। ତେବେ ସଂଘର ଶକ୍ତି କ'ଣ ଆପଣ ବୁଝିପାରୁଥିବେ। ତେଣୁ ଯଦି ଆମେ ସମସ୍ତେ ମିଳିମିଶି କରିବା ବୋଲି ଆପଣ ଚିନ୍ତା କରନ୍ତୁ, ଯଦି ଜଣେ ଜାଗାରେ 5 ଜଣ ମିଶିଯାଆନ୍ତି, 5ଟା ଶକ୍ତି ହୁଏନି, 50ଟା ଶକ୍ତି ହେଇଯାଏ। ତେଣୁ ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ଆଜି ଦେଖନ୍ତୁ, ସଫଳତାର ସର୍ବଶ୍ରେଷ୍ଠ ଉଚ୍ଚତାରେ ଯେଉଁମାନେ ବସିଛନ୍ତି, ସେମାନେ କେହି ଏକୁଟିଆ ବସିନାହାନ୍ତି। ତାଙ୍କ ଭିତରେ ଗୋଟେ ବିରାଟ ସମ୍ମିଳିତ ଶକ୍ତି ଅଛି, ଗୋଟେ ସୁପର ପାୱାର ୟୁନିଟି ଅଛି, ଗୋଟେ ଶକ୍ତିଶାଳୀ ଆଉ ସମସ୍ତଙ୍କ ଡେଡିକେଟେଡ୍, ସମସ୍ତେ ସମସ୍ତଙ୍କ ପାଇଁ ପ୍ରାଣ ଦେବା ପାଇଁ ରାଜି ଅଛନ୍ତି, କାର୍ଯ୍ୟ କରିବା ପାଇଁ, ସେ ଲୋକକୁ ଭଲ ପାଇବା ପାଇଁ। ସେଇଭଳି ଲୋକ ତାଙ୍କ ପଛରେ କିଛି ଅଛନ୍ତି। ଏହାର ଅର୍ଥ କ'ଣ? ସେ କିଛି ଲୋକକୁ ନେଇକି ଚାଲିଛନ୍ତି। ଗୋଟେ ସୁନ୍ଦର ବାର୍ତ୍ତା ଅଛି, ମନେ ରଖିବେ, ଅମୂଲ୍ୟ ବାର୍ତ୍ତା। ଯଦି ଜୀବନରେ ବହୁତ ତେଜ ଦୌଡ଼ିବାର ଅଛି, ଏକୁଟିଆ ଦୌଡ଼ନ୍ତୁ। ଯଦି ବହୁତ ଦୂର ଯାଇ ଦୌଡ଼ିବାର ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଦୌଡ଼ନ୍ତୁ। ଜୀବନ ସୁନ୍ଦର ହେବ, ଆପଣ ଥକିଯିବେ ନାହିଁ। ଥକିଗଲା ବେଳେ ଆପଣଙ୍କୁ କେହି ନା କେହି ସାହସ ଦେବେ। ସେଇ ହେଉଛି ସଂଘର ଶକ୍ତି, ସମ୍ମିଳିତ ଶକ୍ତି। ସମ୍ମିଳିତ ଶକ୍ତି ଆସେ କେଉଁ ଜାଗାରୁ? ଆମେମାନେ ମିଳିମିଶି ଏ କାର୍ଯ୍ୟ କରିବା। ଆଜି ମୁଁ ଯଦି କହିବି ସୁଦର୍ଶନ ମିଶ୍ର ଏକୁଟିଆ ଓଡ଼ିଶାକୁ ପରିବର୍ତ୍ତନ କରିବେ, ଭାରତବର୍ଷକୁ ପରିବର୍ତ୍ତନ କରିବେ ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଏକ ବିରାଟ ଭୁଲ ଧାରଣା। ମୁଁ ସଦାସର୍ବଦା ମୋର ବକ୍ତବ୍ୟ, ମୋର ସୁନ୍ଦର ବିଚାରଧାରା ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଜୀବନ ସାରା ଆଶା ରଖିଛି, ରଖିବି ମଧ୍ୟ। ଆପଣମାନେ ହିଁ ଏ ଦେଶ ପରିବର୍ତ୍ତନ କରିବେ, ଆପଣମାନେ ଏ ସମାଜକୁ ପରିବର୍ତ୍ତନ କରିବେ। ଆମେ ମାନେ ମିଳିତ ହିସାବରେ ପରିବର୍ତ୍ତନ କରିବା। ଏହା କୁହନ୍ତି ସଂଘର ଶକ୍ତି। ଆଉ ଏଭଳି ଶବ୍ଦ ଯେତେବେଳେ ପରିଚାଳନା ହୁଏ, ଯେଉଁ ଲୋକର ବହୁତ ଦୁର୍ବଳତା ଥାଏ, ଯେଉଁ ଲୋକ ଅତି କ୍ଷୀଣ ଶକ୍ତିରେ ଥାଏ, ସେ ମଧ୍ୟ ଚାର୍ଜ ହେଇଯାଏ, ସେ ମଧ୍ୟ ଶକ୍ତିଶାଳୀ ହେଇଯାଏ। ହଁ, ଆମେ ସମସ୍ତେ କରିବା, କାରଣ ଆମେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଅଛୁ। ଆମେ ଯେଉଁଦିନ ପରିବର୍ତ୍ତନ ହେବା, ପୁରା ସମାଜ ପରିବର୍ତ୍ତନ ହେବ। ଆମେ ଯେଉଁଦିନ ଏ ସମାଜକୁ ଗୋଟେ ସୁବର୍ଣ୍ଣ ସମାଜ ତିଆରି କରିବା ପାଇଁ ଚାହିଁବା, ସେଦିନ ଆମେ ସମସ୍ତେ ମିଳିତ ହିସାବରେ କରିପାରିବା। ଆମେ ଯେଉଁଦିନ ଚାହିଁବା ସମସ୍ତଙ୍କର ଚରିତ୍ର ଗଠନ ହଉ, ସେଇଦିନ ହିଁ ହେଇପାରିବ। ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର। ତେଣୁ ଜୀବନରେ ଯଦି ଆପଣଙ୍କୁ କେହି ମନେ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଅଜଣାତରେ ଜଣାତରେ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲାଗୁଛି ମୁଁ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବା ପାଇଁ ଚାହୁଁଛି, ତେବେ ଆମ୍ଭେ ଏ ଅମୂଲ୍ୟ ଶବ୍ଦକୁ ଉପଯୋଗ କରନ୍ତୁ। କେତେବେଳେ ବି ମୁଁ ନୁହଁ, ମୁଁ ଏକୁଟିଆ କିଛି କରିନି। ଆଜି ମୁଁ ଯଦି ବ୍ୟକ୍ତିଗତ ହିସାବରେ କହେ, ମୋ ଜୀବନର ଆଜି ଯେଉଁ ସୋପାନରେ ପହଞ୍ଚି, ମୋର ଆଧରେ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି? ବହୁତ କମ୍।
ଏ ସ୍ଥାନରେ ବସିବା ପାଇଁ ଶହ ଶହ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଅଜଣାତରେ କେତେ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଯଦି ଗଣି ବସେ, ଯଦି ମୁଁ କେବଳ କହିବି ଗୁରୁଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ, ତା ପଛରେ ମଧ୍ୟ ହଜାର ହଜାର ଲୋକ ଯୋଡ଼ି ହେଇ ରହିଛନ୍ତି। ମୋତେ ଏ ଅବସ୍ଥାକୁ ଆଣିବା ପାଇଁ ସେମାନଙ୍କର ମଧ୍ୟ ହାତ ରହିଛି। ତେଣୁ ଏଠି ମୋର ଶବ୍ଦ କୋଉଠୁ ଆସିଲା? ଯାହା ତ କରୁଛନ୍ତି ଈଶ୍ୱର କରୁଛନ୍ତି, ହଜାର ହଜାର ଲୋକଙ୍କର ସମ୍ମିଳିତ ସହଯୋଗରେ ମୁଁ ଆଜି ଏଠି ପହଞ୍ଚି। ତେଣୁ ଯଦି ମୁଁ ଏ କଥା କହୁଛି ଯେ ଆପଣମାନଙ୍କର ସହଯୋଗରେ, କିଛି ହଜାର ହଜାର ଲୋକଙ୍କର ସହଯୋଗରେ ଆଜି ଆମେ ଅମୂଲ୍ୟ ବାର୍ତ୍ତା ଶୁଣୁଛନ୍ତି, ତେବେ ସମସ୍ତେ ଖୁସି ହେବେ ନା ଯେ ଆମେ ଜୀବନ ଗୋଟେ ସଫଳତା ପାଇଲା ବେଳକୁ ଆମେ ହଜାର ହଜାର ଲୋକଙ୍କୁ କ୍ରେଡିଟ୍ ଦେଉଛନ୍ତି, ଶହ ଶହ ଲୋକଙ୍କୁ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ କ୍ରେଡିଟ୍ ଦେଉଛନ୍ତି। ମୋ ଜୀବନରେ ଆପଣ ସମସ୍ତେ ଗୋଟେ ଗୋଟେ ଅଂଶ ବିଶେଷ। ଆପଣ ଯଦି ନଥାନ୍ତେ, ମୁଁ ନଥାନ୍ତି। ଜୀବନ କେମିତି ହେବ? ଲୋକ ଆପଣଙ୍କୁ କେମିତି ମନେ ରଖିବେ? ଯଦି ଏ ଜାଗାରେ ଆମେ କହନ୍ତି ନା ମୁଁ ସବୁ କରିଦେଇଛି ବୋଲି, ଲୋକ କିଛି ଦିନ ମୁଣ୍ଡପାତି ସମ୍ଭାଳିବେ, କିନ୍ତୁ ପସନ୍ଦ ତ କରିବେନି, ଭଲ ତ ପାଇବେନି, ଆକର୍ଷିତ ତ ହେବେନି, ଆପଣଙ୍କୁ ତ ମନେ ତ ରଖିବେନି। ଲୋକ ସେଇଆକୁ ମନେ ରଖନ୍ତି। ଆଉ ସେଇ ଲୋକ ବିରାଟ ସଫଳତା ପ୍ରାପ୍ତ କରେ, ସେଇ ଲୋକ ଲମ୍ବା ଦୌଡ଼ ଦୌଡ଼େ ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲେ। ଆଉ ସେଇ ଲୋକ ହିଁ ଯେତେବେଳେ ଭାଙ୍ଗି ପଡ଼ନ୍ତି, ତାଙ୍କ ପଛପଟରେ ଯେଉଁ ହଜାର ହଜାର ଲୋକ ଥାଆନ୍ତି, ସେମାନେ ତାକୁ ସପୋର୍ଟ ଦିଅନ୍ତି, ସେମାନେ ତାକୁ ବଳ ଦିଅନ୍ତି, ସେମାନେ ତାକୁ ଶକ୍ତି ଦିଅନ୍ତି, ସେମାନେ ତାକୁ ଉର୍ଜା ଦିଅନ୍ତି। କାରଣ ଆମ ମଣିଷ, ଆମେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ କେବେ ନା କେବେ ଆମକୁ ଅନ୍ୟର ସାହାଯ୍ୟ ଆବଶ୍ୟକତା ପଡ଼ିବ। ଆବଶ୍ୟକ ସେତେବେଳେ ଆମ ଜୀବନରେ ଆସିବ, ସେତେବେଳେ ଆମେ କାହାକୁ ଖୋଜିବା? ଆମେ ଯଦି କେବଳ ମୁଁ ମୁଁ ହେଇଥିବା ବୋଲି, ଆମେ ଯଦି କହିଥିବା ମୋ ଜୀବନରେ ସମସ୍ତଙ୍କର ଗୁରୁତ୍ୱ ରହିଛି, ଏ ସଫଳତା ପଛରେ ସମସ୍ତଙ୍କର ହାତ ରହିଛି, ସମସ୍ତେ ସେତେବେଳେ ଆମ ପାଇଁ ଠିଆ ହେବେ ଆଉ ଆମେ ମଧ୍ୟ ତାଙ୍କ ପାଇଁ ଠିଆ ହେବା। ଏ ତିନୋଟି ଅମୂଲ୍ୟ ଶବ୍ଦକୁ ସୁନ୍ଦର ହିସାବରେ, ସୁନ୍ଦର ପରିବେଶ ପରିସ୍ଥିତିରେ ଉପଯୋଗ କରନ୍ତୁ। ପ୍ରତ୍ୟେକ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବ। ଯେଉଁ ଲୋକ କିଛି ସମୟ ଆପଣଙ୍କ ସହିତ ବାର୍ତ୍ତାଳାପ କରିବ, କଥାବାର୍ତ୍ତା କରିବ, ଆପଣଙ୍କ ସହିତ ମିଶିବ, ଜୀବନ ସାରା ମନେ ରଖିବ। ସେ ଲୋକ ଯେତେବେଳେ ମୁଁ ଦେଖା କରେ, ସେ କେବଳ ମୋର ପ୍ରଶଂସା କରେ। କାରଣ ଆମେ ଜାଣିଲେ ପରଲୋକର ପ୍ରଶଂସା କଲେ ପ୍ରଶଂସା ମିଳେ। ସେ ବ୍ୟକ୍ତି ଯେତେବେଳେ ଇଏ କରନ୍ତି, ସେତେବେଳେ ଦାୟିତ୍ୱ ନିଅନ୍ତି। ଭୁଲ ବେଳେ କହନ୍ତି ମୁଁ ଦାୟୀ, ଠିକ୍ ବେଳେ କେତେବେଳେ କୁହନ୍ତିନି। ଆୱାର୍ଡ଼ ମିଳିଲା ବେଳେ ସେତେବେଳେ କହନ୍ତିନି। ଆୱାର୍ଡ଼ ମିଳିଲା ବେଳେ କହନ୍ତି ଏ ତ ସମସ୍ତଙ୍କର ଆୱାର୍ଡ଼, ସମସ୍ତଙ୍କର ପ୍ରଶଂସା, କିନ୍ତୁ ଯଦି ଭୁଲ ହେଇଯାଇଛି, ମୋର ଏଇଟା ଭୁଲ, ମୁଁ ଏ ଦାୟିତ୍ୱ ନେଉଛି। ଆଉ ଯେତେବେଳେ ବି ଯେଉଁ କାର୍ଯ୍ୟ ହେଇଛି, ସବୁବେଳେ କହନ୍ତି ଆମେ ତ ସମସ୍ତେ ମିଳିତ ହିସାବରେ କରୁଛନ୍ତି, ଆ ଦେହରେ ମୁଁ ଶବ୍ଦ କେଉଁଠୁ ଆଇଲା? ଏ ତିନୋଟି ଅମୂଲ୍ୟ ଶବ୍ଦକୁ ଉପଯୋଗ କରି ଜୀବନକୁ ସୁନ୍ଦର ହିସାବରେ ଗଢ଼ି ତୋଳିବେ। ଆଜି ଏ ଯେଉଁ ବାର୍ତ୍ତାଳାପର ସୁନ୍ଦର କଳା କହିଲି, ଆକୁ ସୁନିଶ୍ଚିତ ନିଜ କାର୍ଯ୍ୟରେ ଲଗାଇବେ, ଗୋଟେ ସୁନ୍ଦର ଜୀବନ ପ୍ରାପ୍ତ କରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହୋଇ ରହିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।